ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 16 ତାରିଖ, ବୁଧବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ, ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ସୌମ୍ୟଶ୍ରୀର ମୃତ୍ୟୁ ଘଟଣା, 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ। କଂଗ୍ରେସ, ବାମପନ୍ଥୀ ଦଳ ସହିତ 7ଟି ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଜୀବନ ହାରିବା ଘଟଣାକୁ ନେଇ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ମିଳିତ ବରିଷ୍ଠ ଦଳ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇ କହିଛନ୍ତି ଯେ ଏହି ବନ୍ଦ ସମୟରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ। କେବଳ ଜରୁରୀ ସେବାକୁ ଛାଡ଼ିଲେ ଆଉ ସବୁ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। 3 ମାସର ଇ କେୱାଇସି ନ କଲେ କାର୍ଡ କଟିଯିବ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ରାସନ କାର୍ଡ ପାଇଁ 20,58,000 ଲୋକେ ଇ କେୱାଇସି କରିନାହାନ୍ତି। ଏନେଇ ସୂଚନା ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଯଦି 3 ମାସ ମଧ୍ୟରେ ଏହି ଲୋକେ ଇ କେୱାଇସି ନ କରୁଛନ୍ତି, ସେମାନଙ୍କର କାର୍ଡ କଟିଯିବ। ସେ ଆହୁରି ମଧ୍ୟ କହିଛନ୍ତି କି ଇ କେୱାଇସି କରିନଥିବା ଲୋକମାନଙ୍କର ଚାଉଳ ବନ୍ଦ କରାଯାଇଛି। ଯଦି ଚାଉଳ ଯାଉନି, ସେମାନେ ଇ କେୱାଇସି କରାଇବା ନିହାତି ଆବଶ୍ୟକ। ଇ କେୱାଇସି କରିନଥିବା ଲୋକମାନଙ୍କର ଚାଉଳ ବନ୍ଦ ହୋଇଥିବା ସମୟରେ 3 ମାସ ଅପେକ୍ଷା କରିଛନ୍ତି ସରକାର। କାର୍ଡ ଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। 3 ମାସରେ ଇ କେୱାଇସି ନ କଲେ କାର୍ଡ ଗୁଡ଼ିକ କଟିଯିବ। ପରବର୍ତ୍ତୀ ଖବର, ମାଗଣାରେ କରାଇ ନିଅନ୍ତୁ ପିଲାଙ୍କ ଆଧାରରେ ବାୟୋମେଟ୍ରିକ ଅପଡେଟ୍। ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବିବରଣୀ ଜାରି କରାଯାଇଛି। ଉଦୟ 7 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଆଧାର ବାୟୋମେଟ୍ରିକ ଅପଡେଟ୍ ବାଧ୍ୟତାମୂଳକ କରିଛି। 5 ବର୍ଷରୁ ଉର୍ଦ୍ଧ୍ୱ 7 ବର୍ଷ ବୟସର ପିଲାମାନେ ବାୟୋମେଟ୍ରିକ ଅପଡେଟ୍ ମାଗଣାରେ କରିପାରିବେ। ଯେତେବେଳେ 7 ବର୍ଷ ପରେ ଏହାକୁ କରିବେ, ସେଥିପାଇଁ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଯଦି ଅପଡେଟ୍ ସମୟ ମଧ୍ୟରେ କରାନଯାଏ, ତେବେ ପିଲାମାନଙ୍କ ଆଧାର ନିଷ୍କ୍ରିୟ ହୋଇପାରେ। ତେଣୁ ପିତାମାତାଙ୍କୁ ଶୀଘ୍ର ଯାଇ ଏହା କରିବାକୁ ଅପିଲ କରାଯାଇଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ କୁହାଯାଇଛି ଯେ 7 ବର୍ଷ ବୟସରୁ ଅଧିକ ବୟସର ପିଲାମାନଙ୍କ ଆଧାରରେ ବାୟୋମେଟ୍ରିକ ସୂଚନା ଅପଡେଟ୍ କରିବା ବାଧ୍ୟତାମୂଳକ। ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ମଙ୍ଗଳବାର ଦିନ ଏହି ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ପ୍ରଶାସନଙ୍କର କଡ଼ା ନିୟମ, କାଉଡ଼ି ଯାତ୍ରାରେ ଉଚ୍ଚସ୍ୱରରେ ବାଜିବନି ଡିଜେ, ଭଜନ ବ୍ୟତୀତ ଅନ୍ୟ କିଛି ବାଜିଲେ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଶିବ ଭକ୍ତମାନେ ପାଣି ଭାର ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରୁଛନ୍ତି। ସମସ୍ତ ସହରରୁ କାଉଡ଼ିଆମାନେ ଉତ୍ତରାଖଣ୍ଡ ଯାଉଛନ୍ତି। ରାଜ୍ୟରେ ପୋଲିସ ଏବଂ ପ୍ରଶାସନ ମଧ୍ୟ ଭକ୍ତମାନଙ୍କୁ ପୂର୍ଣ୍ଣ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛନ୍ତି। ତଥାପି କାଉଡ଼ିଆମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଓ ସର୍ତ୍ତାବଳୀ ରହିଛି, ଯାହାକୁ ପାଳନ କରିବା ଆବଶ୍ୟକ। ବିଶେଷ କରି ଯେଉଁମାନେ କାଉଡ଼ି ଯାତ୍ରା ସମୟରେ ଡିଜେ ବଜାଇ ଯାଉଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ କିଛି କଡ଼ା ନିୟମ କରିଛନ୍ତି। ଉତ୍ତରାଖଣ୍ଡ ପୋଲିସ କହିଛନ୍ତି କି ଏଥର କାଉଡ଼ି ଯାତ୍ରା ସମୟରେ ଡିଜେ ପ୍ରତିଯୋଗିତାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, 19 ତାରିଖ ଯାଏଁ ପ୍ରବଳ ବର୍ଷିବ, 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 5 ଦିନ ଯାଏଁ ନିସ୍ତାର ନାହିଁ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସକ୍ରିୟ ଅବପାତ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି। ଏବେ ଝାଡ଼ଖଣ୍ଡ, ବିହାର ଉପରେ ଅବସ୍ଥିତ ସକ୍ରିୟ ଅବପାତ। ତେଣୁ ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଜି 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେହି ସବୁ ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ମହାକାଶରୁ ଫେରିଲେ ଶୁଭ୍ରାଂଶୁ, ସୁରକ୍ଷିତ ଭାବେ ପ୍ରଶାନ୍ତ ମହାସାଗରରେ କଲେ ଅବତରଣ। ତେବେ ଶୁଭ୍ରାଂଶୁଙ୍କ ସହିତ ଅନ୍ୟ 3 ଜଣ ମହାକାଶଚାରୀ ଫେରିଛନ୍ତି। କାଲିଫର୍ଣ୍ଣିଆ ତଟବର୍ତ୍ତୀ ଅଞ୍ଚଳରେ ଅବତରଣ କରିଛନ୍ତି। ଅବତରଣ ପରେ ନାସାର ଜନସନ ସ୍ପେସ୍ ସେଣ୍ଟର ଯିବେ ଶୁଭ୍ରାଂଶୁ। କିଛି ଦିନ ମେଡିକାଲ ସୁପରଭିଜନରେ ରହିବେ। ଶୁଭ୍ରାଂଶୁ ଓ ମିଶନ 4 କ୍ରିଉ ମହାକାଶରେ 60ଟି ପରୀକ୍ଷା କରିଛନ୍ତି। ଇସ୍ରୋ ପାଇଁ 7ଟି ପରୀକ୍ଷଣ କରାଯାଇଛି। ଶୁଭ୍ରାଂଶୁଙ୍କ ସ୍ପେସ୍ ଅଭିଜ୍ଞତା ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ପାଇଁ ବହୁ ଉପଯୋଗୀ ହେବ। ଆଇଏସ୍ଏସ୍ରେ 18 ଦିନ ରହିଛନ୍ତି 4 ମହାକାଶଚାରୀ। 10 ଅକ୍ଟୋବର 1985ରେ ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିବା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା 2006 ମସିହାରେ ବାୟୁସେନାରେ ଜଣେ ଲଢୁଆ ପାଇଲଟ ଭାବରେ ଯୋଗ ଦେଇଥିଲେ। ସେ ମିଗ୍, ସୁଖୋଇ, ଡୋନିୟର, ଜାଗୁଆର ଓ ହକ୍ ଭଳି ବିମାନ ଚଢ଼ାଇଛନ୍ତି ଏବଂ 2000 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରହିଛି। ଖବର, ରୁଷକୁ ଧମକ ଦେଲେ ଟ୍ରମ୍ପ, ଯୁଦ୍ଧ ବନ୍ଦ ନ କଲେ ଲାଗୁ ହେବ ଭାରୀ ଶୁଳ୍କ।
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏବେ ବି ଯୁଦ୍ଧ ଜାରି ରହିଛି। ଗତ କିଛି ଦିନ ମଧ୍ୟରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ତୀବ୍ର କରିଛି। ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରୁଷକୁ ଏକ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି 50 ଦିନ ମଧ୍ୟରେ ୟୁକ୍ରେନର ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷ କୌଣସି ଚୁକ୍ତି ନ କରେ, ତେବେ ସେ ରୁଷ ଉପରେ ଭାରୀ ଶୁଳ୍କ ଲାଗୁ କରିବେ। ରାଷ୍ଟ୍ରପତି ଟ୍ରମ୍ପ ଓଭାଲ ଅଫିସରେ ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟଙ୍କ ସହ ଏକ ବୈଠକ ସମୟରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାର ଜାରି କଲେ ଗୁରୁତ୍ୱପୂର୍ଣ୍ଣ ସୂଚନା, ନିଜ ଆକାଉଣ୍ଟ ସୁରକ୍ଷା ନିଜ ହାତରେ। ଦେଶର ଦ୍ରୁତ ଗତିରେ ବଢ଼ି ଚାଲୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ସରକାର ସାଧାରଣ ବ୍ୟବହାରକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। National Cyber Crime Report Portal password ସୁରକ୍ଷା ସମାଜରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସେୟାର କରିଛନ୍ତି, ଯେଉଁଥିରେ ପାସୱାର୍ଡ ତିଆରି କରିବା ଠାରୁ ଆରମ୍ଭ କରି ଏହାର ବ୍ୟବହାର ପର୍ଯ୍ୟନ୍ତ ଜିନିଷଗୁଡ଼ିକୁ ଅନ୍ତର୍ଭୁକ୍ତ। ପ୍ରତିଦିନ ହଜାର ହଜାର ଲୋକ ଅନଲାଇନ ଠକାଇର ଶିକାର ହେଉଛନ୍ତି, ଯେଉଁଠାରେ ଠକମାନେ ଲୋକଙ୍କ କଠିନ ପରିଶ୍ରମ ଟଙ୍କା ଚୋରେଇ ନେଉଛନ୍ତି। ରିପୋର୍ଟ ଅନୁସାରେ ଭାରତରେ ପ୍ରତିଦିନ 6000ରୁ ଅଧିକ ଲୋକ କିଛି ସାଇବର ଠକେଇର ଶିକାର ହେଉଛନ୍ତି। ଅନେକ ସମୟରେ ଲୋକମାନେ ନିଜ ଭୁଲ ପାଇଁ ଅଜାଣତରେ ଏହି ଫାଶରେ ଫସି ଯାଉଛନ୍ତି। ଖବର, ଆଜି ବାଲେଶ୍ୱର ବନ୍ଦ ରହିବ। ବାଲେଶ୍ୱରର ଅଖ ଚକ ବନ୍ଦ କରିବେ ବିଜୁ ଜନତା ଦଳ। 8 ଘଣ୍ଟା ପାଇଁ ବାଲେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ସକାଳ 6ଟାରୁ ଦିନ 2ଟା ଯାଏଁ ପାଳନ କରାଯିବ ବନ୍ଦ। ହେଲେ ବନ୍ଦ ପାଳନ ସମୟରେ ଜରୁରୀ ସେବା ଯେପରି ଔଷଧ ଦୋକାନ ଖୋଲା ରହିବ, ଆମ୍ବୁଲାନ୍ସ ପାଇଁ ବାଟ ମଧ୍ୟ ଛଡ଼ାଯିବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ମୃତ୍ୟୁ ମାମଲାକୁ ନେଇ ବନ୍ଦ ଡାକରା କରିଛି ବିଜେଡି। ଯେଉଁଭଳି ଭାବରେ ଛାତ୍ରୀ ଜଣକ ସମସ୍ତଙ୍କ ପାଖରେ ନ୍ୟାୟ ଭିକ୍ଷା କରି ଶେଷରେ ନିଜ ଜୀବନ ହରାଇଛନ୍ତି, ସେଥିଲାଗି ବନ୍ଦ ଡାକରା ଦେଇଛି। ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଆତ୍ମାହୁତି ଦେଲା ଯଦି ସୌମ୍ୟଶ୍ରୀ ଏବେ ଆମ ଗହଣରେ ନାହିଁ, କିନ୍ତୁ ତା ପ୍ରତି ହୋଇଥିବା ଅନ୍ୟାୟ ଭଳି ଯେପରି ଆଉ କୌଣସି ଝିଅ ଅନ୍ୟାୟର ଶିକାର ନ ହୁଅନ୍ତି ଏବଂ ସୌମ୍ୟଶ୍ରୀକୁ କିପରି ଉଚିତ ନ୍ୟାୟ ଦିଆଯିବ, ସେଥିଲାଗି ବନ୍ଦ ଡାକରା କରିଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଦାମୀ ଔଷଧରୁ ମିଳିବ ଆଶ୍ୱସ୍ତି। କ୍ୟାନ୍ସର ସହ 71 ପ୍ରକାର ମେଡିସିନର ମୂଲ୍ୟ ହେବ କମ୍। କର୍କଟ, ମଧୁମେହ କିମ୍ବା ଜୀବନଘାତକ ସଂକ୍ରମଣ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଖୁବ୍ କଷ୍ଟକର। କିନ୍ତୁ ଏବେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ରୋଗୀଙ୍କୁ ବଡ଼ ଆଶ୍ୱସ୍ତି ହେବ। ସରକାର 71ଟି ଔଷଧର ମୂଲ୍ୟ ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଗୁଡ଼ିକ ମଧ୍ୟରେ ମେଟାଷ୍ଟାଟିକ୍ ବ୍ରେଷ୍ଟ କ୍ୟାନ୍ସର, ଆଲର୍ଜି, ମଧୁମେହ ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗ ପାଇଁ ଔଷଧ ଏବଂ ଆପଣଙ୍କୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେଲା ରେଲୱେର ନୂଆ ନିୟମ। ଆଧାର ଓଟିପି ବିନା ହୋଇପାରିବନି ତତ୍କାଳ ଟିକେଟ ବୁକିଂ। ଭାରତୀୟ ରେଲୱେ ଯାତ୍ରା କରିବା ଏବଂ ସବୁବେଳେ ଯଦି ତତ୍କାଳ ଟିକେଟ ବୁକିଂ କରୁଛନ୍ତି, ତେବେ ଏହି ସମ୍ପର୍କିତ ନିୟମ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚଳିତ ମାସ ଅର୍ଥାତ୍ ଜୁଲାଇ 1 ତାରିଖରୁ ତତ୍କାଳ ଟିକେଟ ବୁକିଂ ପାଇଁ ଆଧାର କାର୍ଡ ଅଥେଣ୍ଟିସିଟିକୁ ଜରୁରୀ କରି ଦିଆଯାଇଥିଲା ଏବଂ ଆଇଆରସିଟିସି ୱେବସାଇଟରେ କିମ୍ବା ଆପ୍ ଜରିଆରେ ଅନଲାଇନ୍ ତତ୍କାଳ ଟିକେଟ ବୁକିଂ ପାଇଁ ଆଧାର ଓଟିପି ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକା ଭାରତ ବାଣିଜ୍ୟ ଚୁକ୍ତିରେ ରେଡ୍ ଲାଇନ୍ ସାଜୁଛି ଦୁଗ୍ଧ ଓ କୃଷି କ୍ଷେତ୍ର। ଏସବିଆଇର ଚେତାବନୀ, ହେବ 1.3 ଲକ୍ଷ କୋଟି କ୍ଷତି। ଭାରତ ଆମେରିକା ମଧ୍ୟରେ ଏପର୍ଯ୍ୟନ୍ତ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ହୋଇପାରିଲା ନାହିଁ। କଥା ଅଟକିଛି କୃଷି ଓ କ୍ଷୀର ବ୍ୟବସାୟ ଉପରେ। ଆମେରିକା ଚାହୁଁଛି ଭାରତ ଏହାର ଦୁଗ୍ଧ ବଜାରକୁ ଆମଦାନୀ ପାଇଁ ଖୋଲିଦେଉ। ହେଲେ ଭାରତ କିନ୍ତୁ ଅଟକିଛି କୃଷକଙ୍କ ସ୍ୱାର୍ଥ ଓ ସାଂସ୍କୃତିକ ମୂଲ୍ୟବୋଧ ପାଖରେ। ପରବର୍ତ୍ତୀ ଖବର, ରେଖା ସରକାରଙ୍କର ନୂଆ ନିୟମ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଧରିବେ ଦାମୀ ମୋବାଇଲ ଫୋନ। ଜାତୀୟ ରାଜଧାନୀ ଦିଲ୍ଲୀର ରେଖା ସରକାରଙ୍କର ନୂଆ ନିୟମ ଲାଗୁ କରିଛନ୍ତି, ଯାହା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ ମନ୍ତ୍ରୀମାନେ ସରକାରୀ ଅର୍ଥରେ ଦାମୀ ମୋବାଇଲ ଫୋନ କିଣିପାରିବେ। ଏହା ସହିତ ସେମାନଙ୍କର ବାସଭବନରେ ଥିବା ଲ୍ୟାଣ୍ଡଲାଇନ ବିଲ୍କୁ ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏହି ନୂତନ ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବର୍ତ୍ତମାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ କିଣିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ପଢୁଥିବା ପିଲାମାନଙ୍କ ଅଭିଭାବକଙ୍କ ଆକାଉଣ୍ଟକୁ ସରକାର ପଠାଇବେ ଟଙ୍କା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ଦିନ ଜୁଲାଇ 14 ତାରିଖରେ ମୌଳିକ ଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 6 ବର୍ଷରୁ 14 ବର୍ଷ ବୟସର ଗୋଟିଏ ବି ପିଲା ସ୍କୁଲରୁ ବଞ୍ଚିତ ହେବା ଉଚିତ ନୁହେଁ। ସ୍କୁଲ ପରିଚାଳନା କମିଟି ଏହାକୁ ସୁନିଶ୍ଚିତ କରିବା ଉଚିତ। ଏ ଦିଗରେ ସ୍କୁଲ ଚାଲୋ ଅଭିଯାନକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଯିବା ଉଚିତ, ଯାହାଦ୍ୱାରା କୌଣସି ପିଲା ସ୍କୁଲ ଯିବାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନକୁ ଆହୁରି ଉନ୍ନତ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ, ଜୋତା, ମୋଜା, ଷ୍ଟେସନାରୀ ଏବଂ ଅଧ୍ୟୟନ ସାମଗ୍ରୀ ପାଇଁ 1200 ଟଙ୍କା ସହାୟତା ରାଶି ତୁରନ୍ତ ପ୍ରତ୍ୟେକ ଛାତ୍ରଙ୍କ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର।
ତେବେ ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେଉଁ ଦିନ ବଢ଼ିଥାଏ, ପୁଣି କେଉଁ ଦିନ ସମାନ ଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାଇ ଦିଅନ୍ତୁ ଓଡ଼ିଶାରେ ସମସ୍ତ ପ୍ରଦେଶରେ କ'ଣ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 99,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,450 ଟଙ୍କାକୁ ଛୁଇଁଛି। ପରବର୍ତ୍ତୀ ଖବର, ପରିବାରେ ଲାଗିଛି କରେଣ୍ଟ, ଆକାଶ ଛୁଇଁଲା ଦର। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ସମୟରେ ଏଥିପାଇଁ ପରିବା ଦର ଆକାଶ ଛୁଆଁ। ସବୁ ପରିବା ଦର କିଲୋଗ୍ରାମ ପିଛା 70ରୁ 80 ଟଙ୍କା ଉପରେ। କେଉଁ ପରିବା 50 ଟଙ୍କା ତଳକୁ ନାହିଁ। ଏହି ସବୁଥିପାଇଁ ଖୁଚୁରା ବ୍ୟବସାୟୀମାନେ ପରିବାରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବା ବେଳେ ସୋମବାର ପରିବାରରେ ହାତ ମାରି ପାରୁନାହାନ୍ତି ଗ୍ରାହକ। ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶରେ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ଏସବୁରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ 2-2 ହଜାର ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରୁଥିବା ଜରୁରୀ। ଆପଣଙ୍କର eKYC update ନାହିଁ କିମ୍ବା ମୋବାଇଲ ନମ୍ବର ଅପଡେଟ୍ ହୋଇନାହିଁ, ତେବେ ଆପଣଙ୍କୁ ବିଳମ୍ବ ହୋଇପାରେ। ଆପଣ ପିଏମ୍ କିଷାନ ଯୋଜନା ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ CSC ଜରିଆରେ ନିଜର eKYC ପୂରଣ କରିଦିଅନ୍ତୁ। ଯଦି ଆପଣମାନେ ଏହା ନ କରୁଛନ୍ତି, ଆପଣଙ୍କୁ ପିଏମ୍ କିଷାନର 20ତମ କିସ୍ତି ଆଉ ଆକାଉଣ୍ଟକୁ ଆସିବ ନାହିଁ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।